आज ही डाउनलोड करें और अपने पसंदीदा शोज का आनंद लें।
ଏ କୋଉ ନୂଆ କଥା? ଆମେ ତ ସବୁ ବର୍ଷ ଟାଉନର ସବୁ ମେଢ଼ ଦେଖିବାକୁ ଯାଉ।
ହଁ, ଆଉ ଯିବା ବି ଦରକାର, ନହେଲେ ତ ଆମେ ସବୁ ଏତେ ସୁନ୍ଦର ସୁନ୍ଦର ମେଢ଼ ଦେଖିବା ମିସ୍ କରିଯିବା ନା।
ଆଚ୍ଛା ଭାଇ, ତୁ ତ କାର କାଢ଼େ, ଦାଦା ତମେ ତମ କାର ଆଣ। ଦିଟା କାର ହେଲେ ଆମ ସମସ୍ତଙ୍କ ପାଇଁ ହେଇଯିବ।
ୱେଲ୍, ତାହେଲେ ମୁଁ ଭାବୁଥିଲି ଯେ ଆମେ ସମସ୍ତେ ପୂଜା ପେଣ୍ଡାଲ ବୁଲି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଡିନର କରିଦେବା ନା କ'ଣ କହୁଛ?
ୱାଓ, ମଜା ଆସିବ।
ଆରେ, ବୁଲିବାକୁ ଯିବା ଆଉ ଖାଇବାନି, ଏମିତି କ'ଣ ହେଇପାରିବ?
ଆରେ ଆରେ, ମୋ କଥା ଟିକେ ଶୁଣ ଆଗ। ଆମେ ଗୋଟେ କାମ କରିବା, ବୁଲାବୁଲି ସାରିକି ଖାଇବା ଅର୍ଡର କରିକି ନେଇକି ପଳେଇ ଆସିବା, ଏଇଠି ଘରେ ଖାଇବା। ଆଉ ତମେ ଆଉ ଏ ରେଷ୍ଟୁରାଣ୍ଟ ଝାମେଲା ରଖନି।
ନା ନା ନା, ସେମିତି ହେଇପାରିବନି।
ଆରେ, ମୋ କଥା ତ ଟିକେ ଶୁଣୁ।
ଦାଦା, ଆମେ ରେଷ୍ଟୁରାଣ୍ଟରେ ଖାଇବା।
ଓହୋ।
ଦାଦା, ଯଦି ସମସ୍ତେ ରେଷ୍ଟୁରାଣ୍ଟ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ପ୍ଲିଜ୍ ମନା କରନ୍ତୁନି।
ତୁ ବି।
ଆଜି ଅଷ୍ଟମୀ, ଆଉ 2 ଦିନ ପରେ ଦୁର୍ଗା ପୂଜା ବି ନଥିବ। ଦଶହରାର ବିସର୍ଜନ ପରେ ତ ସବୁ ଶେଷ ହେଇଯିବ ନା? ପ୍ଲିଜ୍ ମନା କରନ୍ତୁନି।
ହଉ, ରେଷ୍ଟୁରାଣ୍ଟ ଯିବା ଆଉ କ'ଣ।
ରାଇଟ୍।
ଅଭି।
ଆରେ ଉଦୟ, କାମ କାମ କାମ। ତୁ ଫୋନ୍ ବି ତ କଲୁନି। ଆଉ ଯଦି ଟିକେ ଲେଟ୍ କରିଥାନ୍ତୁ ନା, ତାହେଲେ ଆମେ ମେଢ଼ ଦେଖିବା ପାଇଁ ବାହାରି ଯାଇଥାନ୍ତୁ। ହଁ।
ନମସ୍କାର ଦାଦା, ନମସ୍କାର।
ଇଏ ବୋଧେ ଅଭିର ସେଇ ପୋଲିସ ଫ୍ରେଣ୍ଡ ଉଦୟ। ବଟ୍ ଇଏ ଏଇ ସମୟରେ କ'ଣ ପାଇଁ?
ଅଭି, ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ତୋତେ ଜଣେଇବାକୁ ଏଠିକି ଚାଲି ଆସିଲି।
ହୁଁ, କିଛି ନାହିଁ, କହ, ଆରାମରେ କହ।
ପୂଜା ମଣ୍ଡପରୁ ଆମେ ଯେଉଁ ଫୁଡ଼ର ସାମ୍ପଲ୍ ସବୁ ନେଇଥିଲୁ, ତାର ଟେଷ୍ଟ ରିପୋର୍ଟ ଆସିଯାଇଛି। ଅଲଗା କେଉଁ ଖାଦ୍ୟରେ କିଛି ବି ମିଳିନି, କେବଳ କ୍ଷୀରିରେ ଗୋଟେ ପଏଜନସ୍ କେମିକାଲ ମିଳିଛି। ଆଉ ଏଇଟା ଗୋଟେ ସିରିୟସ୍ ମ୍ୟାଟର।
ଆମେମାନେ ବି ସେଇ କଥା ହିଁ ସନ୍ଦେହ କରୁଥିଲୁ।
ଉଦୟ, ଗୋଟେ ମିନିଟ୍, ଆସୁଛି।
ଆଚ୍ଛା ଉଦୟ।
ଆଜ୍ଞା।
କିଛି ଜଣା ପଡ଼ିଲା କି ଏ କାମ କିଏ କରିଛି କ'ଣ?
ଅଙ୍କଲ, ପ୍ଲିଜ୍ କେହି ବି ମାଇଣ୍ଡ କରିବେନି। ମୋର ଡାଉଟ୍ ଏ କାମଟା ଜାଣିଶୁଣି କରାଯାଇଛି। ଆଉ
ଆଉ କ'ଣ?
ଏ କାମ କେଉଁ ବାହାର ଲୋକର ନୁହଁ, ଏ ଘରୁ କିଏ ଇନଭଲ୍ଭ ଅଛନ୍ତି। କାହିଁକି ନା ସେ ଜାଗାକୁ ଆପଣମାନଙ୍କ ଛଡ଼ା ବାହାର ଲୋକ ଆଉ କେହି ବି ଯାଇନଥିଲେ।
ଘର ଲୋକ କିଏ?